କ'ଣ ଟିଚର, କ'ଣ କହିବ ଆଜି ଏଭଳି?
ଏଇ ଆଜିର ଯେଉଁ ରାଲିରେ ଆମେ ଯେଉଁ ହେଲାଣି 10 20 15 ଦିନ ରହି ଆସିଛୁ, ମୁଁ ଗୋଟେ ଦେଖିଲି ବଡ଼ ଦୁଃଖର ବିଷୟ। ଅନେକ ପ୍ରତିବାଦ କଲୁ, ଅନେକ ମାଧ୍ୟମରେ ଆମେ ସରକାରକୁ ଜଣେଇଲୁ, କିନ୍ତୁ ମୁଁ ଏବେ ବର୍ତ୍ତମାନ ନବୀନର ସ୍ତ୍ରୀ ସାଜିଛି। ଯେତେବେଳେ ମୁଁ ନବୀନର ସ୍ତ୍ରୀ ସାଜିବି, ଅନେକ ପ୍ରତିବାଦ ହେଉଛି, କିନ୍ତୁ ମୋ ସ୍ୱାମୀକୁ କେହି ମାନେ ପ୍ରଶଂସା କରୁନାହାନ୍ତି, କେଉଁମାନେ ବୁଝିପାରୁନାହାନ୍ତି। ମୋ ସ୍ୱାମୀ ଏତେ ହଜାର ହଜାର 4 କୋଟି ଜନତାକୁ କେମିତି ଚଲେଇବ, କେମିତି ଖୁଆଇବ, କେମିତି ପିଏଇବ, କେମିତି ଶୋଇବ, ତାର ନିଦ୍ର କହିଲେ ନ ଚଳେ। ଆମ ମିଡ଼ିଆ ଭାଇମାନେ, 4 କୋଟି ଜନତା ତାକୁ ଖାଇଲେ ଦେଖୁଛନ୍ତି, ଶୋଇଲେ ଦେଖୁଛନ୍ତି, ରହିଲେ ଦେଖୁଛନ୍ତି, ଯାତ୍ରା ଗଲେ ଦେଖୁଛନ୍ତି। ମୋ ସ୍ୱାମୀ କେତେ ଯୋଜନା ଆଣିବ, କେତେ କ'ଣ କରିବ? ଆହା, ମୋ ସ୍ୱାମୀକୁ ମୋତେ ବହୁତ ଦରଦ ଲାଗିଲା, ମୋତେ ବହୁତ ଦୁଃଖ ଲାଗିଲା। ତେଣୁ କେହି ମୋ ସ୍ୱାମୀର ଏମାନେ ବାହା ହେଇନାହାନ୍ତି, ଆମେ ପ୍ରେମ କରିଛୁ। ତେଣୁ ତାଙ୍କର ବେଦନା ମୁଁ ବୁଝିପାରିକି ମୁଁ ଆଜି ରାଜରାସ୍ତାକୁ ମୁଁ ଏଇ ରାଣ୍ଡି ଏଇ ଆମର ଏଇ ଯେଉଁ ମୁଁ ଭାବରେ ଆସିଛି। ମୁଁ କହିଲି ମୋ ସ୍ୱାମୀ କେତେ ଆହା, ଆରେ ନବୀନ ବୋଇଲେ ନବୀନ, ନୂଆ ଯୌବନ ନବୀନ, ମୁଁ 16 ବର୍ଷୀ ମୋ ନବୀନକୁ ମୁଁ ବାହା ହେବି, ମୋ ସ୍ୱାମୀ କଥା କହିବି, ମୋ ଭାବ କଥା କହିବି। ହଜାର ହଜାର ଲୋକ ବୁଝିପାରୁନାହାନ୍ତି। ଏଇ ରାଣ୍ଡି, ଏଇ ଯେଉଁ ଆମର ଆଶା ଦିଦି, ଅଙ୍ଗନବାଡ଼ି, ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ମାନେ ବୁଲୁଥିଲେ ଏଣେ ତେଣେ, ଏଇ ଘର ସେ ଘର ବୁଲୁଥିଲେ, ବାର ଦୁଆର ହୋଇ ଶୁଣ୍ଡି ପିଣ୍ଡା ହେଉଥିଲେ। ମୋ ସ୍ୱାମୀ କେତେ ଯୋଜନା କେନ୍ଦ୍ରରୁ ଆଣିଲା, ଅନେକ ଯୋଜନା ଦେଲା ସତ୍ତ୍ୱେ ମୋ ସ୍ୱାମୀକୁ କିଏ ପ୍ରଶଂସା କରୁନାହାନ୍ତି, ମୋ ସ୍ୱାମୀକୁ କିଏ ବୁଝିପାରୁନାହାନ୍ତି। ମୋ ସ୍ୱାମୀ କେତେ ସୁନ୍ଦର, କେତେ ନବୀନ, ଏ ଭାରତରେ ଏକ ନମ୍ବର ହେଇଛି, ଭାରତରେ ନାଁ ରଖିଛି। ଆଜି ମୋ ସ୍ୱାମୀ 25 ବର୍ଷ ଶାସନ କଲାଣି, କିଏ ତା ଦୁଃଖ କଥା ଜାଣିପାରୁନି। ତାର କିଏ ବା ଅଛି ନା ଆଗରେ ଅଛି ନା ପଛରେ ଅଛି, ନା କଥାରେ ଅଛି ନା ଦୁଃଖରେ ଅଛି, ସମସ୍ତେ ଖାଲି ବିରୋଧ କରୁଛନ୍ତି। ମୋ ସ୍ୱାମୀ ତାର ମୃତ୍ୟୁ ଅବସ୍ଥା ହେଇଗଲାଣି, ମୋ ସ୍ୱାମୀର ଅନ୍ତିମ ଅବସ୍ଥା, ଆହୁରି 57, 58, 80 ବର୍ଷ ହେଇଗଲାଣି, କିନ୍ତୁ ମୃତ୍ୟୁ ତ ମଣିଷ 120 ହେଲେ ରହିବ ନାହିଁ। କିନ୍ତୁ ମୋ ସ୍ୱାମୀ ମୋ କେତେ ଦୁଃଖ ଯନ୍ତ୍ରଣା ମୋତେ କହିଲେ। ମୁଁ କହିଲି ମୋ ନବୀନ ସ୍ୱାମୀକୁ, ଭାଇ ହେ, ତମେ କେତେ ଏମିତି ସହିପାରୁଛ, କେତେ ଦୁଃଖ ଧରିପାରୁଛ, ତମେ ପ୍ରତିବାଦ କରୁନ କାହିଁକି? ତମେ ଚାହିଁଲେ ସମସ୍ତଙ୍କୁ ମୋ ପୁଅମାନଙ୍କୁ ଡାକି ମାନେ ତଡ଼ିଦେବ, ମୋ ସୁନାମାନଙ୍କୁ ଡାକି ତଡ଼ିଦେବ, ଏମାନେ ସବୁ କରିପାରିବେ। ତା ସତ୍ତ୍ୱେ କାହିଁକି ତମେ ଚୁପ୍ ହେଇ ରହିଛ? ତମେ ଏତେ ମାନେ ଜଞ୍ଜାଳ ଭିତରେ।
କୋଉ ସ୍କୁଲରେ ଟିଚର?
ମୁଁ କନ୍ଧମାଳ ଫିରିଙ୍ଗା ବ୍ଲକ ବାନ୍ଦପଡ଼ା ଗୋଛା ରାୟଗୁଡ଼ା ଟିଚର। ମୁଁ ଗଣଶିକ୍ଷକ। ମୁଁ ମାତ୍ର 6000 ଟଙ୍କା ପାଉଛି। ଆଉ ଏତେ ଦିନ ହେଲାଣି ସରକାର ମୋତେ ମୋ ସୁନା ମୋ ଧନ ହେଲେ କ'ଣ ହେଲା, କେଉଁଠୁ ଆଣିବ, କେଉଁଠୁ ଦେବ ବୋଲି ମୁଁ ସବୁରେ ପେଟକୁ ଉଦାକନାରେ ଦେଖି ଜାକି ଦେଇ ରହିଲି। କିନ୍ତୁ କିଏ ବୁଝିପାରୁନାହାନ୍ତି, ସମସ୍ତେ ହଟହଟା କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି। ଆରେ ସମସ୍ତେ ଏକତା ହେଲେ ସିନା ସମସ୍ତେ ହେଇପାରିବ ଏଇ ଦୁନିଆରେ। ଆମର ଯେତେ
କ'ଣ ତମର ଯୋଉ ଡିମାଣ୍ଡ ରହିଛି, ନବୀନକୁ କହିବ ନା ନାହିଁ?
ହଁ, ନବୀନକୁ କହିବି। ମୋ ସୁନା ଆଜି ଶୁଣିବେ, ମୋ ଧନ ସବୁ କଥା କରିବେ, ମୁଁ ମୋ ପ୍ରିୟ ମୋ ମନ କଥା ବୁଝିବେ। ତେଣୁକରି ତ ମୁଁ ଆଜି ଏଇ ରାଜରାସ୍ତାକୁ ଆସିଛି ତାଙ୍କ ବେଶ। ଆଉ କେହି ବୁଝିପାରୁନାହାନ୍ତି, 4 କୋଟି ଜନତା ଏ କଥା ବୁଝିପାରୁନାହାନ୍ତି। ମୁଁ ଏକା ମୁଁ ମୋ ଶ୍ୱାନ, ମୋ ଧନର, ମୋ ଦୁଃଖୀ ଧନ, ମୋ ନବୀନ, ମୋ ବୁଢ଼ା ଭାବ ପ୍ରୀତିକୁ ଦେଇ ଦିଲକୁ ଦେବା ପାଇଁ ଆସିଛି। ଜୟ ଜଗନ୍ନାଥ।